ହ୍ୟାଲୋ ଫ୍ରେଣ୍ଡ, ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ମିଶିକାରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଏକ easy and quick recipe share କରିବାକୁ ଯାଉଛି, ଯେଉଁ ରେସିପିଟି ହେଉଛି ଚିଙ୍ଗୁଡ଼ି ପୋସ୍ତ। ଏହାକୁ ଆପଣ ଘରେ ସହଜରେ ବନେଇ ପାରିବେ। ଚାଲନ୍ତୁ, ମୁଁ କ'ଣ କ'ଣ ତା ସାମଗ୍ରୀ ନେଇଛି ଆପଣଙ୍କୁ କହୁଛି। ଦେଖନ୍ତୁ, ଏଇଠି ଦୁଇଟି ପିଆଜକୁ ଗୋଟେ ଲଙ୍କା ସହିତ ମୁଁ ଚପ୍ କରିନେଇଛି। ଏଠି 250 ଗ୍ରାମ ଚିଙ୍ଗୁଡ଼ି, ଯେଉଁଟାକି ମୁଁ ହଳଦୀ ଏବଂ ଲୁଣ ମିଶାଇ ଭାଜି ନେଇଛି। ପୋସ୍ତ ଗୋଟେ ଚାମଚ ଗ୍ରାଇଣ୍ଡ କରିନେଇଛି। ଆପଣ ସ୍ୱାଦ ଅନୁସାରେ ଲୁଣ ନେବେ, ହଳଦୀ ଗୁଣ୍ଡ, ଗୋଟେ ଟମାଟୋକୁ ମୁଁ କାଟି ନେଇଛି ଛୋଟ ଛୋଟରେ, କାଶ୍ମୀରୀ ଚିଲି, ଗରମ ମସଲା, ଜିରା ଗୁଣ୍ଡ, ତେଲ ନେଇଛି, ସୋରିଷ ତେଲ ନେଇଛି, କଳା ଜିରା ନେଇଛି, କିଛି ଚିନି ନେଇଛି ଏବଂ ଅଦା ରସୁଣ ପେଷ୍ଟ ନେଇଛି। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ଚିଙ୍ଗୁଡ଼ି ପୋସ୍ତ। ଚାଲନ୍ତୁ ଗ୍ୟାସରେ କଡ଼େଇ ବସେଇବା। କଡ଼େଇକୁ ଗରମ ହେବା ପାଇଁ ଛାଡ଼ିଦେବା। କଡ଼େଇ ଗରମ ହେଇ ଆସିଲାଣି, ସେଥିରେ ଆମେ 2 ଚାମଚ ସୋରିଷ ତେଲ ଦେବା। ତେଲ ତାତି ଆସିଲାଣି, ସେଥିରେ ଆମେ ରଖିଥିବା କଳା ଜିରାକୁ ପକାଇବା। ଦେଖନ୍ତୁ, କଳା ଜିରା ଫୁଟି ଆସିଲାଣି। ଏବେ ଆମେ ସେଥିରେ ପିଆଜ ଏବଂ ଲଙ୍କାକୁ ଯେଉଁ ଚପ୍ କରି ରଖିଥିଲେ ତାକୁ ପକାଇବା। ଏଥିରେ ଆପଣ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିବେ, ନହେଲେ ଏ ଚିଟିକିବ। ତାକୁ ଭଲ ଭାବରେ ଚଲେଇଦେବା। ଏମିତି ଚଲେଇ ନେବା ଏବଂ ସେଥିରେ ଯେଉଁ ଚିନି ନେଇଥିଲେ କିଛି ଚିନିକୁ ମଧ୍ୟ ଦେଇଦେବା, ଅଳ୍ପ ଚିନି ଦେବା। ତାକୁ ମଧ୍ୟ ମିଶିକି ଏମିତି ଚଲେଇ ନେବା। ତାକୁ କିଛି ସମୟ ଭାଜିବା। ଆପଣ ଯେତେ ରାଗ ଖାଇବେ ସେ ଅନୁସାରେ ଆପଣ ଲଙ୍କା ନେବେ। ମୁଁ ଏଠି ଗୋଟେ ଲଙ୍କା ନେଇଛି। ଦେଖନ୍ତୁ, ଏମିତି ଭାଜିବେ। ପିଆଜର କଞ୍ଚା ସ୍ମେଲ୍ ପଳେଇଲାଣି। ପିଆଜର କଲର୍ ମଧ୍ୟ ଚେଞ୍ଜ ହେଇଗଲାଣି। ଏବେ ଆମେ ରଖିଥିବା ଅଦା ରସୁଣ ପେଷ୍ଟକୁ ସେଥିରେ ପକାଇବା। ତାକୁ ମଧ୍ୟ ଭଲ ଭାବରେ ଭାଜିବା। ଦେଖନ୍ତୁ, ଭାଜି ହେଇଗଲାଣି। ଏବେ ଆମେ ସେଥିରେ ହଳଦୀ ଗୁଣ୍ଡ ଦେବା। କିଛି ହଳଦୀ ଗୁଣ୍ଡ ପକାଉଛି, କିଛି ଜିରା ଗୁଣ୍ଡ ପକାଉଛି, କିଛି କାଶ୍ମୀରୀ ଚିଲି, ଯେଉଁଟାକି ଟିକେ କଲର୍ ହେବା ପାଇଁ କାଶ୍ମୀରୀ ଚିଲି ଦେଇଛି। ଆପଣ ଏଠି ସ୍ୱାଦ ଅନୁସାରେ ଲୁଣ ଦେବେ। ସେଥିରେ ମୁଁ ଭାଜିଲା ବେଳେ ଲୁଣ ଦେଇଥିଲି, ସେଥିପାଇଁ ଆପଣ ଦେଖିକି ଲୁଣ ଦେବେ। ଏବଂ ଗରମ ମସଲା କିଛି ପକାଇ ଦେଉଛି, ଯେଉଁ ଗରମ ମସଲା ଗୁଣ୍ଡ ନେଇଥିଲି ତାକୁ କିଛି ପକାଇ ଦେଉଛି। ଚାଲନ୍ତୁ ତାକୁ ଭଲ ଭାବରେ ଆଉ ଥରେ ଚଲେଇ ଦେବା। ଦେଖନ୍ତୁ, ଏମିତି ଭଲ ଭାବରେ ତାକୁ ମିଶାଇ ଦିଅନ୍ତୁ, କିଛି ସମୟ ଭାଜନ୍ତୁ। ତାପରେ ଦେଖନ୍ତୁ, ଭାଜି ହେଇ ଆସିଲାଣି। ଆମେ ସେଥିରେ ଅଳ୍ପ ପାଣି ଦେବା, ଅଳ୍ପ ପାଣି ଦେବା ସେଥିରେ। ଯେଉଁ ମସଲା ସହିତ ଥିଲା ଟିକେ ପାଣି ଦେଉଛି। ଭାଜି ହେଇଗଲାଣି। ଏବେ ଆମେ ଯେଉଁ ରଖିଥିବା ଟମାଟୋକୁ ସେଥିରେ ପକାଇଦେବା। ୟାକୁ ଆଉ ଥରେ ଭାଜିବା ଗୋଟେ ମିନିଟ୍ ପାଇଁ, ଟମାଟୋ ଯେତେ ପର୍ଯ୍ୟନ୍ତ ସଫ୍ଟ ନ ହୋଇଛି। ଆମେ ତାକୁ ଲୋ ଫ୍ଲେମ୍ରେ ଭାଜିବା। ଦେଖନ୍ତୁ, ଟମାଟୋ ସଫ୍ଟ ହେଇ ଆସିଲାଣି। ତାକୁ ଆଉ କିଛି ସମୟ ଏମିତି ଆଉ ଟିକେ ଟମାଟୋ ସଫ୍ଟ ହେଲା ପର୍ଯ୍ୟନ୍ତ ଭାଜନ୍ତୁ।
ଟମାଟୋ ଆମର ସଫ୍ଟ ହେଇଗଲା। ଏବେ ଆମେ ନେଇଥିବା ପୋସ୍ତ ବଟାକୁ ଆମେ ଏଥିରେ ଦେଇଦେବା। ମୁଁ ଏଠି ଗୋଟେ ଚାମଚ ପୋସ୍ତ ବଟା ନେଇଛି। ତାକୁ ଭଲ ଭାବରେ ମିଶାଇଦେବା। ଏମିତି କିଛି ସମୟ ତାକୁ ଭଲ ଭାବରେ ଚଲେଇବା। ଏମିତି ଆମେ ଚଲାଉଥିବା ଯେତେ ପର୍ଯ୍ୟନ୍ତ ମସଲାରୁ ତେଲ ନ ବାହାରିଛି। ଏମିତି କଷି ନେବା ପୋସ୍ତ ଦେଇକି। କିଛି ସମୟ କିଛି ସମୟ ଛାଡ଼ି ଛାଡ଼ି ଆପଣ ଚଲାନ୍ତୁ। ଦେଖନ୍ତୁ, ମସଲାରୁ ତେଲ ବାହାରିଲାଣି। ମୁଁ ଏଠି ଅଳ୍ପ ତେଲ ନେଇଥିଲି ତ ସେଥିପାଇଁ ତେଲ କମ୍ ବାହାରିଛି। ମସଲା ଏବଂ ପୋସ୍ତ ଭଲ ଭାବରେ କଷି ହେଇଗଲାଣି। ଏବେ ଆମେ ରଖିଥିବା ପ୍ରୋନ୍କୁ ସେଥିରେ ଦେବା। ଦେଖନ୍ତୁ, ମୁଁ ଭାଜିକି ରଖିଥିଲି ପ୍ରୋନ୍କୁ, ତାକୁ ଦେଇ ଭଲ ଭାବରେ 2 ମିନିଟ୍ ପାଇଁ ଏମିତି କଷିବା। ଦେଖନ୍ତୁ କେତେ ଇଜି ନା, ବହୁତ ଜଲ୍ଦି ଏବଂ ବହୁତ ଇଜିଲି ହେଇଯାଏ। ଦେଖନ୍ତୁ, ଭଲ ଭାବରେ ମସଲା ସହିତ ଚିଙ୍ଗୁଡ଼ି କଷି ହେଇ ଆସିଲାଣି। ସ୍ମେଲ୍ ମଧ୍ୟ ବଢ଼ିଆ ଆସୁଛି। ଏବେ ଆମେ ଏଥିରେ ଉଷୁମ ପାଣି ଦେବା। ମୁଁ ଏଥିରେ ଉଷୁମ ପାଣି ବ୍ୟବହାର କରିଛି। ଉଷୁମ ପାଣି ଗୋଟେ ଗ୍ଲାସ୍ ଦେବା। ଦେଖନ୍ତୁ, ତାପରେ ଭଲ ଭାବରେ ତାକୁ ଚଲେଇ ନେବା। ଦେଖନ୍ତୁ, ଫୁଟି ଆସିଲାଣି। ଏବେ ଆମେ ତାକୁ ଲୋ ଫ୍ଲେମ୍ରେ 5 ମିନିଟ୍ ପାଇଁ ଢାଙ୍କି ଦେବା। ଦେଖନ୍ତୁ, ମୁଁ ଢାଙ୍କିଦେଲି। ୟାକୁ 5 ମିନିଟ୍ ପାଇଁ ଛାଡ଼ିଦେବା। ଢାଙ୍କି ଦେଇଛି, ଏମିତି 5 ମିନିଟ୍ ଛାଡ଼ି ଦିଅନ୍ତୁ। ଚାଲନ୍ତୁ ଦେଖିବା, 5 ମିନିଟ୍ ହେଇଯାଇଛି। ଏବେ ତାର ଢାଙ୍କୁଣୀକି ଆଡ଼େଇ ଦେଖିବା। ଟିକେ ସମୟ ଚଲେଇ ନେବା। ଚିଙ୍ଗୁଡ଼ି ପୋସ୍ତ ରେଡ଼ି ହେଇଗଲା। ଦେଖନ୍ତୁ, କେତେ ଇଜିଲି ଅଳ୍ପ ସମୟରେ ଆମର ଚିଙ୍ଗୁଡ଼ି ପୋସ୍ତ ପ୍ରସ୍ତୁତ ହେଇଗଲା। ଆପଣ ଆପଣଙ୍କ ଅନୁସାରେ ଝୋଳ ରଖିବେ। ଯଦି ଆପଣଙ୍କୁ ଦରକାର ବେଶୀ ଝୋଳ, ତାହେଲେ ଆପଣ ଅଧିକ ପାଣି ଦେବେ। ଦେଖନ୍ତୁ, ଆମର ଚିଙ୍ଗୁଡ଼ି ପୋସ୍ତ ପ୍ରସ୍ତୁତ ହେଇଗଲା। ଯଦି ଆପଣଙ୍କୁ ମୋର ଏହି ରେସିପିଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ହଁ ଫ୍ରେଣ୍ଡ, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଚାଲନ୍ତୁ ରହିଲି, ଆଉ ଏକ ନୂଆ ଭିଡ଼ିଓ ସହିତ ଦେଖାହେବ। Bye bye.